ଟିକେ ଗୋଟିଏ ଆଳୁ ଟିକେ ଦିଅ।
ଖାଇପାରିବୁ ଟି?
ସେତିକି ସେତିକି।
କୁଆଡ଼େ ଯାଇଥିଲୁ?
ସ୍କୁଲ ଯାଇଥିଲି, ଏକ୍ଜାମ ଥିଲା।
ଆଜି କଣ ପରୀକ୍ଷା ଥିଲା?
ଇଂଲିଶ।
60 ହେଇଗଲେ ମଣିଷ ପେଟ ସାଙ୍ଗରେ ସମାନ। ନଡ଼ିଆ ତ ଆମର ଗଛ ନାହିଁ।
ବାଏ। ଆଉ ତମେ ଆଗରେ ଚାଲ, ମୁଁ ଯାଇ ପହଞ୍ଚି। ଆଉ ଦେଖ, ବୁଢୀ ପୁରା ହେଇଠି, ବୁଢୀ ପୁରା ହେଇଠି। ଭାଇ, ସବୁ ତ ରାଉଣ୍ଡ ପିସ୍ କରିବ।
ଆଗ ଗଲୁ ଉତ୍ତର ଭାରତ, ତାପରେ ଗଲୁ ପଶ୍ଚିମ ଭାରତ, ତାପରେ କୁରୁକୁରି ହେଲେ ମତେ ବେଶୀ ଯାଚିବ।
କୁକୁର ଛୁଆ ଚୋରି ହେଇଯାଇଛି। ଛଅଟା ଥିଲେ, ଏବେ କେତେଟା? ଏକ। କ'ଣ କୁଣିଆଙ୍କର ଏତେ ଲେଟ୍? ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା 15। ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ସାଙ୍ଗମାନେ, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି, କ'ଣ କେମିତି ଭିଡ଼ିଓ ଆଗକୁ ବାହାରୁଛି। ଯାହା ଯେମିତି ହବ ସବୁ ଆପଣଙ୍କ ସହିତ ସେୟାର ହବ ନା କ'ଣ?
ହଁ।
ଆଉ ବାପା ଆମର ସ୍କୁଲ ଯାଇଛି, ତାର ଆସିବା ସମୟ ବି ହେଇଗଲାଣି। ଦେଖିବା, ମୋର ଯଦି ଖାଇବା ପିଇବା ସରିଥିବ ମୁଁ ଯିବି, ନହେଲେ କାକା ଯାଇ ନେଇକି ଆସିବେ। ଆସିଲେ ଘରେ ଟିକେ ମସ୍ତି ହବ ନା କ'ଣ?
ହଁ।
ଆଉ ମା, କ'ଣ କହୁଛୁ କହ।
ଆଉ କ'ଣ କହିବି? ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ କ'ଣ କହିବା?
ଏ ହଉଛି କଥା। ଆଉ କାଲି ଗୋଟେ ବଡ ପର୍ବଟେ ଗଲା।
କାଲି ଗୋଟେ ବଡ଼ ପର୍ବ।
ଘରେ ପିଠା ପଣା ଗଲା।
ହେଲା, ହଁ।
ସମସ୍ତେ ସାଙ୍ଗମାନେ ଦେଖିଲେ।
ଦେଖିଲେ।
ହଁ।
ଖାଇଲେ ଯିଏ
ସାଙ୍ଗମାନେ କୋଉଠି ଖାଇଲେ? ଆମେ ମାନେ ଖାଇଲେ ନା ଆଉ।
ତୁମେ ସବୁ ଖାଇଲ।
ସେମାନେ ସବୁ ଦେଖିକି ରହିଲେ।
ହଁ, ସାଙ୍ଗମାନେ।
ଆଉ ତାଙ୍କ ଘରେ ବି ହେଇନଥିବ ନା କଣ?
ସମସ୍ତଙ୍କ ଘରେ ହେଇଥିବ ଏଇଟା। ସବୁରି ଘରେ ସନାତନଙ୍କ ଧର୍ମ ହେଇନଥିବ କେମିତି?
ଆଉ ଆଜି ପିଇସି ନାନୀ ଆସିବାର ଅଛି। ଆଉ ମାନେ ସମସ୍ତେ ପିଇସି ନାନୀ ମୋର ସମସ୍ତେ ଆସିକି 1 ତାରିଖ ଦିନ ଯାଇଥିଲେ। ଆଉ ଜଣିଏ ବାକି ଅଛି। ଆଉ ପୁଷ ମାସରେ ଘରକୁ ଆସିବ ନା କି?
ଆଜି ଆସିବ।
ହଁ, ପୁଷ ମାସରେ ନାହିଁ କି ଝିଅମାନେ ସବୁ ଘରକୁ ଯାଆନ୍ତି ଖାଇବା ପିଇବା କରିବାକୁ।
ଲକ୍ଷ୍ମୀ ଯାଇଥାନ୍ତି ତାଙ୍କ ବାପ ଘରକୁ। ଝିଅମାନେ ସେଲାଗି ଆସନ୍ତି ବାପ ଘରକୁ।
1 ତାରିଖ ଦିନ ମୁଁ ନଥିଲି, ପଳେଇଥିଲି ପିକନିକ ଏଠିକି କୋଣାର୍କ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇ ପାରିଲିନି। ଆଉ ଆଜି ଗୋଟେ ପିଇସି ନାନୀ ଆସିବ, ଯଦି ଆସିଲା ମୁଁ ନିଶ୍ଚିତ ଦେଖେଇବି, ଯଦି ନ ଆସିଲା ନାହିଁ, ଆସିଲେ ମୁଁ ଦେଖେଇବି। ଆଉ ଆଜି ବୋଉ ବି ଯିବ ମାମୁଁ ଘରକୁ ନା କି? ହେଲେ ତ ପୁଷ ମାସ ଚାଲିଛି, ଝିଅମାନଙ୍କର ବୁଲାବୁଲି ଚାଲିଛି। ବେବି ବା ଆଗୁଆ ପଳେଇଥିଲା, ଫାଷ୍ଟ କଷ୍ଟମର।
ବେବି ଫାଷ୍ଟ।
ହଁ, ବେବି ଆମର ଫାଷ୍ଟ କଷ୍ଟମର। ଯାଇଥିଲେ ଆମେ, ମଟନ ହେଇଥିଲା, ଭିଡ଼ିଓ ପକେଇଥିଲି। ବେବି ରାନ୍ଧିଲା ମଟନ, ଦେଖିଥିବେ। ହେଲା, ଯାଇକି ବେବି ବୁଲାବୁଲି କରିଦେଇ ପଳେଇ ଯାଇଛି। ଆଉ ମାଙ୍କ ଦେହ ତ ଖରାପ ଏମିତିରେ ବେବିଙ୍କର। ବେବି ଡେଲି ଯାଉଛି, ମାନେ ଡେଲି ମାନେ ଦିନେ ଛାଡ଼ି ଦିନେ ଆମେ ଯାଉଛୁ ବୁଲାବୁଲି କରିବାକୁ। ବେବି ତ ସବୁବେଳେ ପୁଷ ମାସ ଚାଲୁଛି ନା କଣ?
ବେବିର ସବୁବେଳେ ପୁଷ ମାସ।
ତ ଚାଲନ୍ତୁ ଖାଇବା ପିଇବା କରିବା। ଗାଧୁଆ ପାଧୁଆ ସଇଲା। ତୋର ଖାଇବା ପିଇବା ଆରମ୍ଭ ହେଲାଣି?
ମୋର ଆଜି ଏକାଦଶୀ ବା।
ରେ ବାପ, ଆଜି ଏକାଦଶୀ।
ଏକାଦଶୀ ଉପାସ।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ଭିଡ଼ିଓ ବାହାରୁଛି। ଆଁ ଆଇ ଖାଇସାରିଲୁଣି? ଆଁ, ଆଜି ତ ରୋଷା ଏକାଦଶୀ, ଖିଆ ଖିଇ ନାହିଁ, ବନ୍ଦ ଗୋଟେ ବେଳା। ଆଉ ତାହେଲେ ମାର ତୋର ସଙ୍ଗାତ ବସି ପଡ଼। ହଁ, ହଉ ଚାଲୁ। ଖାଇବା ପିଇବା ହେଲାଣି? ହେ ବେବି, ଖାଇବା ପିଇବା ଦିଅ। ଏପଟେ ସାଙ୍ଗମାନେ ଚାହା ବସିଛି। ଏଇ ଚାହାରେ ମୋ ଭାଗ ଅଛି ନା ନାଇଁ ବା? ହଁ, ଅଛି ଟି, ଦିଅ। ଭୋକ ହେଲାଣି, ଖାଇଦେବା। ବାବୁନାଟା ମୋର ଆସିବ। କ'ଣ କହିଲୁ ବୋଉ? ହଁ, ମାମୁଁ ଘରେ ଯାଉଛୁ ନା ମଟନ ଫଟନ କରିବା କଥା, ଖାଲି ମାଛରେ ଠକୁଛୁ କ'ଣ? ଆଇ କ'ଣ ତମ ଘରକୁ ଆଜି ତ ଝିଅ ଯାଉଛି, ମାଛ ଫାଛ କରୁଛ, ଗୋଟେ ମଟନ ଫଟନ କରିବା କଥା, ଆଉ ଠକୁଛ ଗୋଟେ, ଇଏ ଗୋଟେ କଥା? ଆଁ?
ମୁଁ ନାଇଁ ଗଲି।
ସେ ଆଇ ତ ଗ୍ରାଣ୍ଟେଡ ଗଲା, ହବନି କାହିଁକି? ତାହେଲେ ବୋଉ ଆଜି ମାମୁଁ ଘରକୁ ଯାଉଛୁ କେତେବେଳେ? ଏଇଲେ ଯିବୁ? କାହା ସାଙ୍ଗେ ଯିବୁ? ଓହୋ ଓହୋ, ବାବୁନ ମୋର ଯାଇ ପହଞ୍ଚିବୁ ଦ୍ୱିପହରେ, କାମ ସାରିକି ଯାଇ ପହଞ୍ଚିବୁ ଦ୍ୱିପହରେ। ଆଉ ହଉ, କଲେ ଖାଇ ପିଇକି ଆସିବା ଆଉ। ହଁ ହଉ, ମୁଁ ସେଠି ଗେଲରେ କହିଲି ନା ଆଉ। ମୁଁ କ'ଣ ମନା କଲି? ଆଗକୁ ତ ପିକନିକ୍ ଅଛି, ସାଙ୍ଗମାନେ ଦେଖିବେ ଫ୍ୟାମିଲି ପିକନିକ୍, କେତେ ମଜା, କେତେ ମସ୍ତି, କେତେ ଉଡ଼ିବ। ଅଛି ସରପ୍ରାଇଜ, ସରପ୍ରାଇଜ ନା କ'ଣ ବି? କେବେ ଯିବା କହନା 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 କହନା, ମୁଁ ପଚାରିଲି ତୁ କହିଦେବୁ ନା କ'ଣ? ସରପ୍ରାଇଜ। ହଁ, କ'ଣ କହିଲୁ ଭାଇ? କାହାକୁ? ବୋଉକୁ? ବୋଉକୁ ମୁଁ ବା ରହିବିନି।
ଆଉ କିଏ?
ମୁଁ ଗୋଟେ କାମରେ ଯିବି। ଏଇଲେ ପୁପୁଲିଆ ମୁଁ ନେଇ ଛାଡ଼ିଦେବେ, ରାତିକି ମାମୁଁକୁ କି ମାନୁଆ ଯିଏ ହେଲାଣି ଛାଡ଼ିବେ। ଆଉ ବାବୁନି ମୋର ଦ୍ୱିପହରେ ଯିବୁ।
ମୁଁ ଯିବି ହେରି ଆଉ।
ଖାଲି ଭୋଜନଟା ଟିକେ ପକେଇ ଦେଇ ଆସିବୁ। ତୁ ପଳେଇବୁ କାହିଁକି ବା?
ପଛକୁ ପଳେଇବି ନା।
ନା ନା।
ମାମୁଁ ଆସିଲେ।
ନା ନା, ତୁ ରହ।
ନା।
କାହିଁକି? କଣ ଝିଅ ଘର ଭଲ ଲାଗୁନି?
ନାଇଁ, ଭଲ, ମୁଁ ଯିବିନି।
ଆଉ ଭଲ ଲାଗୁନି?
ମୁଁ ଯିବି ହେରି।
କାହିଁକି ଯିବୁ ହେରି? ଘର କଥା ମନେ ପଡୁଛି?
ନା, ମୁଁ ଯିବି ହେରି।
ଏରେ ବାପା।
ପଛକୁ ଛାଡ଼ିବୁ ତ ଆସିବେ।
ତୁ ଆଇଛୁ, 15 ଦିନ ରହିକି ଯିବୁ ରେ ବାପା। ନା ନା, ତାକୁ ଦେନା, ତାକୁ ଦେନା।
କଣ?
ଏଟା ହଜମ ହବନି ସକାଳୁ ସକାଳୁ। ସାହସିକ ଆକାର ସେଠି ଥିବ। ଏଟା କଣଟା?
ସେଇ।
ହଁ, ଦଉନ ସେଇଟା ଗୋଟେ ଲମ୍ବା ପିଠା ଗୋଟେ ଖାଇଦେବା। ଆମର ଚାଲିଛି ନା ବାସିଆ ପିଠା ମତେ ଅଛି ରେ ଭାଇ। ହଁ ହଉ, ବାସି ଆଇଟମର ଯୋଉ ମଜା ସଜରେ ନାହିଁ। ହାତ ଧର, ହାତ ଧର। ତମେ କ'ଣ ଟୋପି ସବୁବେଳେ ଛାଡ଼ିକି ଆସୁଛ ସ୍କୁଲରେ? ହଁ, ଆଜି ନେଇଯାଇଛ ଟୋପି ବ୍ୟାଗରେ? ଆଁ, ଦେଖି ଦେଖି ଦେଖି, ତମ ବ୍ୟାଗ ଦେଖି। ସେଇଠି ହେଇତ, ମୁଁ ଦେଖେ କୁଆଡ଼େ ଗଲା ତମ ଚେନ୍। ସବୁବେଳେ ଟୋପି। ହଁ, ଅଛି ବା ବ୍ୟାଗରେ, ଅଛି ଅଛି। ହୁଁ, ଅଛି। ଆଉ ମିଛ କଥା କ'ଣ କହୁଛ? ଚାଲ, ଗାଡ଼ି ଆସୁଛି ଧନ, ଗାଡ଼ି ଆସୁଛି। ଧୀରେ ଧୀରେ ରହିଯ, ରହିଯ, ଗାଡ଼ି ଯାଉ ଭାରି। ଏଇ ଆଡ଼େ ଆଡ଼େ ଆଡ଼େ, ଆରେ ଆମ ଗାଡ଼ି ଆଡ଼େ, ତମେ କୁଆଡ଼େ ଦୌଡ଼ୁଛ ସାଡ଼େ? ଟିକେ ଜୟ ଜଗନ୍ନାଥ ପକେଇଦବ, ଟିକେ ପକେଇ ଦିଅ ଜୟ ଜଗନ୍ନାଥ। ମୁଁ ଆଜି ଯିବି ଗୋଟେ ବଢ଼ିଆ ଜାଗାକୁ। ନେବିନି? ଦେଖୁନ ତ ମୋ ପୁଅକୁ। ଚାଲ ଚାଲ, ଘରେ ଗାଧେଇ ବାଧେଇ ବାହାରିବା, ଚାଲ। ମୁଁ ଏଇଲେ କହିବିନି, ସେଟା ସରପ୍ରାଇଜ, ସରପ୍ରାଇଜ ଗିଫ୍ଟ ତମ ପାଇଁ। ସେଇଟା ଗଲେ କୁହାହବ ବୁଲିବାକୁ ଯିବାକୁ। ନହେଲେ ଯଦି ଏବେ କହିଦିବି, ତମେ ଘରେ ଗାଧେଇବନି କି ବୋଲ ମାନିବନି। ନା ନା, ଆଉ ଗୋଟେ ଆଡ଼େ ଜାଣିବନି ଆଗକୁ। ଚାଲ, ଘରୁ ଚାଲ। ଆଉ ତମେ ବେଗ ଓହ୍ଲଉନ। କାକା ନା ଲୁଚିକି ଗଲେ ହାରିବା, ନହେଲେ ଡାକିଥାନ୍ତା ହାଟକୁ ଯିବାକୁ। ନା, କେହି ନୁହଁ, ଇଏ ଦେଖିଦେଲା ମାନେ ଡାକିଥାନ୍ତା। କଣ ଆଣିଛି ମା ପୁଅ ପାଇଁ? ପରଟା, ମୋ ଧନର ଫେଭରାଇଟ୍ ନା କି ଭାଇଆ? ପରଟା ଭଲ ଲାଗେ ତମକୁ? ହୁଁ, ଟେଷ୍ଟି। ହୁଁ, ଆ ଦେଖି କଣ ଖାଉଛି ମୋ ପୁଅ। ରେ ବାପା, କଣ ଆଜିର ପ୍ରୋଗ୍ରାମ?
ପରିବା କାଟୁଛି।
ପରିବା କଟା ଚାଲିଛି। ଆଇଟମ ସବୁ କଣ?
ଆଇଟମ କଲରା ସୋରିଷ ଦିଆଇ ଭଜା ହଉଛି।
କଣ କଣ?
କଲରା ସୋରିଷ ଦିଆଇ ଭଜା ହଉଛି, ଆଉ ବୁଟର ଆଳୁ କଖାରୁ ସେ ଡାଲମା ହଉଛି, ବୁଟ ତରକାରୀ, ଆଉ ବୁଟ ତରକାରୀ ହଉଛି, ଆଉ କୋବି ଇଏ ହଉଛି, ବନ୍ଧାକୋବି ତରକାରୀ।
ବନ୍ଧାକୋବି ତରକାରୀ ହବ।
ତୋତେ ଗୋଟେ ଥାଳିଆ ଦେବେ। ଆରେ ତୋର ଦେବେ ଗୋଟେ ଥାଳିଆ।
ହାରକିନି ମା ଦେଖେଇ ଦଉଛି ମୋ ପୁଅ, ଦେଖୁଛୁ?
ବାଇଆ।
ଚିନି ଖାଇବୁନି?
ସିଏ କାହାରି ଦେବନି, ଆଉ ମୁଁ ଖାଏନି ତ ମତେ ଯାହା ଯାଚେ ମନା କରେ। ଯୋଉ ଜିନିଷ ଆଣିବ ମତେ ଯାଚିବ। ନାଇଲେ ମା, ମୁଁ ଖାଇବିନି। ଯୋଉ ଜିନିଷ ସେ ଆଣିବ, ମା ନବୁ, ବୁଢ଼ୀ ମା ନବୁ। ହଁ ବା, ସେ ପା କହୁଛି ମୁଁ ଖାଇବିନି ତ ମତେ ଯାଚିବ। ହଁ।
ତୋର ଓଷା ମାମା ମା ଓଷା।
ଓଷା ଦିନ ମତେ ଯାଚିବ।
ଆଉ ତାହେଲେ କୁରକୁରି କୁରକୁରି ଆଣିଲେ ମତେ ବେଶୀ ଯାଚିବ। ମୁଁ ଖାଇବିନି କିନ୍ତୁ ମତେ ଯାଚିବ। ଆରେ ଭାଇ, ଭାଇଆ, ମତେ ଖଣ୍ଡେ ପରଟା ଦବୁ କି ଭାଇଆ? ନାଇଁ, ତୁ ଖା। ହଁ।
ମତେ ଟିକେ ଚିନି ମଡେଇକି ଦବ ଟିକେ ପରଟା। ଦବ ଦବ ମତେ ଦବନି, ମୁଁ କାନ୍ଦିବି।
ମୁଁ ଛିଡେଇ ଦେଇ ପରଟା, ତମେ ଖାଇବ?
ହଁ।
ବାବାକୁ ଦଉଛି, ବାବାକୁ ଦଉଛି।
କେତେ କାଳକେ ଦେଇଛି ନା ଲୋଭି କଣ ଦବ କି? ମା ଖଣ୍ଡେ ଦଉନ। ଆଇ, ପାନ ଖିଆ ହେଇଛି ନା ନାଇଁ? ହଁ।
ଖାଇବା।
ଯାଉଛୁ ଖାଇବୁ? ତାହେଲେ ପେଡି ପୁଟଳା ନେଇକି ଆଇଛୁ?
ହଁ, ସବୁ ଆଣିଛି।
ଚାଲ ଦେଖିବା ଆଇର ପାନ ଡାଲା।
ଭାବାକୁ ସିନା ଶୀତ ହଉନି।
ହଁ।
ଆଉ କାହାକୁ ଶୀତ ହଉନି?
ସେଇଆ, ବେବିକି ଶୀତ ହଉନି ମାନେ କାହାକୁ ଶୀତ ହବନି?
କାହାକୁ ଶୀତ ହଉନି? ଭାବାକୁ ଶୀତ ତ ହଉନି, ଆଉ କାହିଁ? ଭାବା ଛୁଆଟେ, ସେ ଜାଣିପାରୁନି ଆମକୁ ସବୁ କେତେ ବୟସ ହେଲାଣି।
ଆଉ କଣ କହୁଛି ତତେ?
ତାହେଲେ ମୁଁ ରହୁଛି, ତୁ ଯା। ହଁ।
କହୁଛି ତମକୁ 21।
21? ମୁଁ ତାହେଲେ ବବୁଲ ପାଖରେ ରହୁଛି, ତୁ ଯା। ହଁ, ମତେ 21, 70 ଚାଲିଲା ଏ ମାଘଠୁ।
ତତେ?
ଏ ମାଘକୁ, ଏ ମାଘ ତ ହେଲା।
70 ରେ ବାପ, ତାହେଲେ ତମେ ହାଟ୍ରିକ୍ ବାଡେଇ ସାରିଲଣି। ଆଇ, ତତେ କେତେ?
ମତେ 80 ପରେ ହବ।
80 ପରେ?
ଆଉ 82 ହବ।
ରେ 82 83 ନା? ତମେ ସମସ୍ତେ ହାଟ୍ରିକ୍ ମାରି ସାରିଲଣି।
ଆଉ
ଜୀବନର ମୂଲ୍ୟ ତମର ସବୁ ସରିଗଲାଣି।
ଆମର ମାନେ ପେଟ ସାଙ୍ଗରେ ସମାନ।
ଅଲରେଡି।
ସେ ବୁଢା ଯାଇଥିଲା, ଆମ ସାଙ୍ଗରେ ଗୋଟେ ବୁଢା ଶୁଣିବୁ, ତୀର୍ଥ କରିବାକୁ ଯାଇଥିଲା।
ଏଇଠି ଆଇଲା ଆଇଲା 21।
ହଁ, ଆମେ ଯେତେବେଳେ ଯାଇଥିଲୁ ତୀର୍ଥ କରିବାକୁ ଉତ୍ତର ଭାରତ, ସେଠୁ କହିଲା 60 ହେଇଗଲେ ମଣିଷ ପେଟ ସାଙ୍ଗରେ ସମାନ। ଆଉ ପେଟ ଯା ସେ ନା ହାତ ଚଳୁନଥିବ, ଗୋଡ଼ ଚଳୁନଥିବ, ଆଉ କ'ଣ ସେ ମଣିଷରେ ଆଉ ଅଛି? 60 ହେଲେ ପେଟ ଯାଇଥିଲା ଆମ ସାଙ୍ଗରେ।
ଉତ୍ତର ଭାରତ। ମା, ତମେ ସବୁ କୁଆଡ଼େ କୁଆଡ଼େ ସବୁ ବୁଲିକି ଆଇଛ?
ଆମେ ଯାଇଥିଲୁ, ଫାଷ୍ଟ ଗଲୁ ଉତ୍ତର ଭାରତ, ତାପରେ ଗଲୁ ପଶ୍ଚିମ ଭାରତ।
ଆରେ, ଏଇ କଣ ଶୋଇକି ଉଠିଲା କଣ ଏଇ କିରେ?
ତାପରେ ଗଲୁ
ଆରେ, 10ଟା ବେଳକୁ, 11ଟା ବେଳକୁ କଣ ଶୋଇକି ଉଠୁଛୁ?
ଶୁଣୁ, ତାପରେ ଗଲୁ ଦକ୍ଷିଣ ଭାରତ। ପଶ୍ଚିମ ଭାରତ ଆଗ ଗଲୁ ଉତ୍ତର ଭାରତ, ତାପରେ ଗଲୁ ପଶ୍ଚିମ ଭାରତ, ତାପରେ ଗଲୁ ଦକ୍ଷିଣ ଭାରତ।
ତାହେଲେ ତୀର୍ଥଯାତ୍ରା ସାରିକି ଆଇଛ?
ହଁ, ତାପରେ ପୂର୍ବରେ ଜଗନ୍ନାଥ ଚାରି ଧାମ ହେଇଯାଇଛି, ଆଉ ଗୋଟେ ଧାମ ଅଛି।
ଆଉ କୋଉ ଧାମ?
ସ୍ୱର୍ଗଧାମ।
ହଁ।
ଆଉ ଗୋଟେ ଧାମ, ପଞ୍ଚମ ଧାମଟା ସ୍ୱର୍ଗଧାମ।
କଣ କହିଲା ଗିରିବାସୀ, ଏ ଗିରିଙ୍ଗବାସୀ?
ସେ ଗିରିବାସୀ ମୁଁ କହିଦେଇକି ଗଲା, ଆମ ଗିରିଙ୍ଗ ଆମ ଘର ତ, ସେ ନେଇ କହିଦେଇକି ଗଲା।
ତାହେଲେ ଆଉ ଗୋଟିଏ ଧାମ?
ଧାମ ଅଛି, ଜଗନ୍ନାଥ କୋଉଦିନ ନେବେ। ଆଉ ହେଁ?
ଏବେ ନେବେନି? ଏବେ ବୟସ ହେଇନି ତୋର।
ହଁ, ହେଲାଣି।
ନା, ହେଇନି ବା।
ତମ ଶୁଣ, ଦି ନାତି କହିକି ଯାଉଛି, ଯିଏ ଶୁଣନ୍ତୁ ନା ଶୁଣନ୍ତୁ, ମତେ ସ୍ୱର୍ଗଦ୍ୱାର ନବ।
ଏ ବୁଢୀ କଣ କହୁଛି ବେ?
ଏଇ, ଦି ନାତି ଏଠିକି ଆସ। ମୁଁ ମରିଗଲେ ମତେ ସ୍ୱର୍ଗଦ୍ୱାର ନବ।
ନଈରେ ବସେଇଦେ, ସେଇଠି ଯାଇ ପହଞ୍ଚିବୁ।
ନଈରେ ବସେଇବ, ତାକୁ କହିଗଲି।
ଆମର ତ ପୁରୁଣା ଡିଲ୍ ନା।
ହଁ, ହଉ।
ତମେ ଯଦି ନ ନବ?
ମୁଁ ନେଇକି ଯିବି।
ନବୁ?
ମୁଁ ତ କହିଲି ନେବି ଆଉ।
ହଁ, ହେଲା।
ଇଏ ଗୋଟେ କଥା।
ଆରେ ବ୍ୟସ୍ତ ହନା, ମୁଁ ନଈରେ ଏଇଠି ବସେଇଦେବି, ସେଠି ଯାଇ ତୁ
ସେ ବାପା ନଈରେ ବସେଇଦବ। ମୁଁ କଣ କି କାଠ ଗରଣ୍ଡା, କାଠ ଗରଣ୍ଡା ମତେ ନଈରେ ବସେଇବୁ?
ଆଉ ସେଇଠି
ଆରେ, ତୁମେ ନ ନେଲେ ଆଉ ଲୋକ ଅଛନ୍ତି, କହିଦେଇଯିବି, ସେ ଶୁନି ଶୁନି ନେଇଯିବେ।
ଆରେ ଶୁଣୁନୁ, ଏଇଠି ନଈରେ ଭସେଇ ଦେଲେ ତୁ ଯାଇ ସେଠି ସମୁଦ୍ର କୂଳେ ଲାଗିଥିବୁ, ସେଇ ସିଧାରେ ଗେଟ୍ ସିଧାରେ।
ମୁଁ କାଠ ଗରଣ୍ଡା।
ଆସ, ଆଇର ପାନ ଭଙ୍ଗା ଦେଖିବା। ଆଇଲୋ, ପାନରେ ସବୁ କଣ କଣ ରଖିଛୁ ବା?
ଗୁଆ, ଗୁଣ୍ଡି, ଖଇର, ଚୂନ।
ତୋର କୋଉ ଗୁଣ୍ଡି, ଧୂଳି ଗୁଣ୍ଡି ନା ଧନିଆ ଗୁଣ୍ଡି? ଧୂଳି ଗୁଣ୍ଡି ନା? ମିଠା ପଡ଼େନି ତୋ ପାନରେ? ଆଇ ମୋର ପାନ ଭାଙ୍ଗି ଖାଉଛି ଧୂଳି ଗୁଣ୍ଡି ନା କି? ଆଇଟା ଆମର ଛୋଟ ଛୋଟ ଗୁଆ, ଖାଇପାରିବେନି ତ। ରେଡି ହେଲା। କୋଉ କୋଉ ମାନେ ଖାଅ, କମେଣ୍ଟ କରି କହିବ। ଆଉ କୋଉ କୋଉ ମାନଙ୍କର ମା ଆଈ ଏମିତି ସବୁ ଖାଆନ୍ତି, ମତେ ଟିକେ କମେଣ୍ଟ କରି ଜଣାଇବ। ଆଉ ତୋର ଆଈ ଦିନକୁ କେତେ ଖଣ୍ଡ ପାନ?
ମୋ ଦିନକୁ ଚାରି ଖଣ୍ଡ ପାନ।
ଚାରି ଖଣ୍ଡ। ଆଗରୁ କେତେ ଖଣ୍ଡ ଖାଉଥିଲୁ?
ଚାରି ଖଣ୍ଡ ଖାଉଥିଲି।
ନା ନା, ଆଗରୁ।
ଆଗରୁ 2 ଖଣ୍ଡ ନା ଖାଉଥିଲି।
ଏବେ କାହିଁ ବଢେଇ ଦେଲୁ?
ଖାଏ ତ ଆଉ।
ଓହୋ, ଯେହେତୁ ବସିବା ଅଧିକା ଟିକେ ହଉଛି, ଏ ଜାଗା ଚଲାବୁଲା ନାହିଁ, ବୋରିଂ ଲାଗୁଛି, ସେଥିପାଇଁ ଆଇ ମୋର ଚାରିଟା ବଢେଇ ଦେଇଛି। ଆଉ ଆଗରୁ ଦିଟା ଖାଉଥିଲା, ଏବେ ଚାରିଟା। ଆଉ ହିରୋ କୁଆଡେ ଚାଲିଲ କି ଗାଧେଇ ପାଧେଇ? ହଉନି, ଦେଖି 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 ଦେଖି। ତମେ ନିଜେ ପିନ୍ଧିବ?
ଗୋଟେ ବେଗ ନଉନ, ଛିଡ଼ିଯିବ। ମିଠା କେମିତି ନବ?
ସେ ମିଠା ଟଙ୍କେଇ ଦବନି। ଆରେ ବୋଉ ପଳେଇଲା, ପଳେଇଲା ବୋଉ। ବାଏ ଆୟୁଷ, ଆୟୁଷ ବାଏ। ଆଉ ତମେ ଆଗରେ ଚାଲ, ମୁଁ ଯାଇ ପହଞ୍ଚି। ଆଉ ସାଙ୍ଗମାନେ, ବୋଉ ଚାଲିଲା ମାମୁଁ ଘର। ଆସୁ ଆମର ଜିଦି କରି ବାହାରିଲା, କହିଲା ମୁଁ ବୋଉ ସାଙ୍ଗେ ଯିବି, ତମେ ପଛରେ ଆସ। କ'ଣ ଟିକପ ଆଇସୁ? ବୋଉ ଗଲେ ମାମୁଁ ଘର ପୁଷ ମାସ ବୁଲି। ତ ସାଙ୍ଗମାନେ, ଏବେ ଟିକେ ଚାଲିଲି ବଜାର, ଟିକେ ମାଛ ଫାଛ ଟିକେ ନେଇକି ଆସିବା। ନାନୀ ଫୋନ୍ କରିଥିଲା, ଆସୁଛନ୍ତି, ପିସା ନାନୀ ଆସୁଛନ୍ତି। ଯିବା ଟିକେ ମାଛ ଫାଛ ନେଇକି ଆସିବା, ଘରେ ଦେଲେ ରୋଷେଇବାସ ହେବ। ଆଉ ବାକି ବାବୁ ତ ସେମିତି ଦେଖିଲେ ଚାଲିଲା, ମୁଁ ଘରେ ଦେଇ ଦେଇକି ସେଇ ଆଉ ଘଣ୍ଟାଟେ ଭିତରେ ବାହାରିଯିବି। ଆଉ ଶ୍ୟାମ ଭାଇ, ମୋର ସେଗୁଡ଼ା ଆଉ ଗୋଟେ ଜଲ୍ଦି ଛଡ଼େଇ ଦିଅ ଭାଇ। ସବୁ ତ ରାଉଣ୍ଡ ପିସ୍ କରିବ।
5 କେଜି।
କ'ଣ ଗଗନ ଭାଇ, ମାଛ ମାଛ ଗଲେ କ'ଣ ପଖାଳ ଭଜା ଖିଆ ନା କ'ଣ? ଆଉ ସିଏ କ'ଣ ବାଛୁଥିଲ?
ହେଲ୍ପ କରିବା।
ହେଲ୍ପ। ଧାନ ଅମଳ ସରିଲାଣି? ହଁ, ଶେଷ। ମେସିନ୍ ପକେଇଲ ନା ହାତରେ ବା? ମେସିନ୍। ଆଜି ବର୍ଷା ଯୋଗୁଁ ସମସ୍ତେ ମେସିନ୍। ମାଛ ଏଇଠି ବି ରହିଲା, ଧୋଇ ଦିଅ। ଚାଲିଛି ରୋଷେଇବାସ। କି କ'ଣ ମସଲା କଷା ହଉଛି? ସାଧା ମସଲା। କ'ଣ ହଉଛି କି? ବୁଟ ଆଳୁ କଖାରୁ। ମାଛଟା ଆଣିକି ଥୋଇଲି ନା। ଆରେ, 11ଟା ବେଳ ଯାଏଁ ଆଜି ମାଛ ଦୋକାନ ଭିଡ଼। ଏ ଲୋକ ବୋଧେ ଥଣ୍ଡାରେ ଯାଉନାହାନ୍ତି ଆଉ ମାଛ ଫାଛ ଆଣିବାକୁ ସକାଳୁ ନା। ଏ ଥଣ୍ଡା ପକଉଛି। ହଁ ବା, କୁହୁଡ଼ିରେ ଆଉ କେହି ଯାଉନାହାନ୍ତି ଲୋକ।
କୁହୁଡ଼ି ପ୍ରବଳ ହଉଛି।
11ଟା କହୁଛି, 12ଟା ବାଜିଲାଣି ବୋଧେ। 11:40 45 ହବଣି।
12ଟା ବାଜିଲାଣି।
ହଁ, କ'ଣ ଚାଲିଛି ଆମର ଭାଇମାନଙ୍କର ଆଲୋଚନା? ଗୋଟେ ଗ୍ରୁପ କରି କ'ଣ ଏଠି ବସିକି ଗପ ମାରୁଛନ୍ତି। ସେଇ କଥା ଆଲୋଚନା ଚାଲିଛି। କୁକୁର ଛୁଆ ଚୋରି ହେଇଯାଇଛି।
ଛଅଟା ଥିଲେ, ଏବେ କେତେଟା? ଏକ, ଦୁଇ, ତିନି, ଚାରି, ଆଉ ଗୋଟେ କୋଉଟା ହେଲା?
ପାଞ୍ଚଟା ଅଛି, ଆଉ ଭିତରେ ଗୋଟେ ଶୋଇଛି।
ଯୋଉଟାକୁ ଟୁଙ୍ଗୁଟାକୁ ମୁଁ ଏମିତି ହାତ କରି ଦେଖାଏ, ଉପରକୁ ଡିଏଁ, ସେଇଗୁଟାକ।
ବଡ ପୁଅ, ବଡ ପୁଅ ହଜି ଯାଇଛି।
ଭାଇ, କାଲି ତା ଭିଡ଼ିଓ କରିଥିଲି ରେ ତାର ମୋର। ଏଇଠି ଚାଲିଲୁ, ତମ ଘରୁ ଯେତେବେଳେ ଆସିଲି କାଲି ବୁଲିକି, ହଁ, ଡାକିଲି, ଉଡ଼ିକି ଆଇଲେ ସବୁ ତକ। ମୁଁ ତାକୁ ଏମିତି ଆଙ୍ଗୁଠି ଦେଖେଇବି ହେଲା, ଏମିତି ଦେଖେଇଲା ମାନେ ସେଠି ଡେଇଁକି ସାଲାମ କରିବ।
ସେ ବଡ ପୁଅ ବା।
ସେଗୁଟା କିଏ ନେଇଯାଇଛି?
ବଡ ପୁଅକୁ ନେଇଗଲା।
ମୁଁ ପୁରା ମୁଣ୍ଡ ତାତିକି ଅଛି।
ତାତିକି ଅଛି, ଘିଅ ଖାଲି ପଡିବ ମାନେ କାଠ ଜଳିବ।
ଭାଇ ମାନେ କୋଉମାନେ ନେଇଛ, ଯଦି ଗାଁ ପାଖରୁ କିଏ ଦେଖୁଛ, ଦେଇଦିଅ ରେ ଭାଇ।
ଏ ବର୍ଷ ମା ଜନ୍ମ କରିଥିଲା ନା, ଗୋଟାଏ ବଡ ପୁଅ ସିଏ।
ଆର ବର୍ଷ କାଳିର ଛଅଟା ସାତଟା ଛୁଆ ହେଇଥିଲେ, ସବୁ ତକ ମରିଗଲେ। ପାଗଳା କୁକୁର ସବୁ ମାରିଦେଲା।
କାମୁଡ଼ି ଦେଇକି ଖଣ୍ଡିଆ ଖାନା।
ଏ ବର୍ଷ ବେଳାକୁ ବଞ୍ଚିଲା ବେଳକୁ ଗୋଟେ ମରିଯାଇଛି, ଗୋଟାକୁ ବିଲୁଆ ଖାଇଗଲା, ଆଉ ଛଅଟା ରହିଲେ। ଛଅଟାରୁ ଗୋଟେ କିଏ ନେଇଗଲା?
ଗୋଟେ ନେଇଗଲା, ଚାରିଟା।
ଚାରିଟା, ଛଅରୁ ଗୋଟେ ଗଲେ କେତେ? ଏକ ଗଲେ କେତେ?
ଏକ ଗଲେ ପାଞ୍ଚ ରହିଲା।
ବାପା, ତତେ କୋଉ ସ୍କୁଲରେ କିଏ ପାଠ ପଢେଇଛି?
ବଡ ପୁଅକୁ ଧର କିଏ ନେଇଯାଇଛି, ସାନ ପୁଅକୁ ମୁଁ ନେଇଯିବି। ଗଲା ବାନ୍ତି କରିଥାଉ, ତାପରେ ମଝିଆ ପୁଅ ବାନ୍ତି କରିଥାଉ ଘରେ ବସି, ଆ, ଆ। କିଏ ନେଇଛି କୁକୁର ଛୁଆ ନେଇଛନ୍ତି, ବିଲ ଫିଲ ନେଇଯାଇଥିବ, ନଈକୂଳ ସାହି ଆମର।
ଏଇ ଟିକି ପୁଅ ନେଇଛି। ଏଇଠି ମୁହଁ ଚୁପ୍ କରି ବସିବ, ଟିକି ପୁଅ ନେଇଛି।
ତାହେଲେ।
କାଳି ଛୁଆ ଗୋଟେ କିଏ ହରଣ କରିସାରିଲାଣି।
କିଏ ହରଣ କଲା?
କିଏ ଆଣିବା, ଯୋଉଟା ଖେଳେନି ଭଲ ଛୁଆଟା, ତାକୁ କିଏ ଗୋଟେ ହରଣ କରିଦେଇଛି ବା।
କିଏ ନେଇଯାଇଛି, ଇଏ କହିଲା ତାକୁ ଦେଖିଲେ ବାଡେଇବ।
ଆଲୋ ଆଲୋ, ପପୁଲୁ, ତ ଛୁଆକୁ କିଏ ନେଇଗଲା? ଆଉ ତୋ ଛୁଆକୁ କିଏ ନେଲା ବେ?
ନାଇଁ ବା, କୋଉଠି ଥିବ, ବାହାରିବ।
ଆରେ ସେ ବାଉଳାରେ କୁଆଡେ ପଳେଇନି ତ ବୁଲିବାକୁ କା ସାଙ୍ଗେ, ତା ମା ସାଙ୍ଗରେ?
ପୁରା ଟୋଟାଲି ଏରିଆ ବୁଲି।
କାହିଁକିନା ଇଏ ଯାଉଛି, ଚାହିଁଲୁ ବା ଏଠି କାଳି ମୁଁ ଦେଖିଛି ବା। ମୁଁ ସକାଳ ସକାଳ ଯେତେବେଳେ ଚାଲିବାକୁ ଯାଏ, ଏବେ ସିନା ଥଣ୍ଡା ପଡୁଛି ବୋଲି ଯାଉନି।
ଆ ସାର୍ ଗୋଟେ ଗୋଡେଇକି ଯାଏ।
ଇ ପୁରା ସେମୁଣ୍ଡ ଯାଏ ଯିବ, ଯାଇ କୋଉ ଯାଏ କହିଲୁ, ଯୋଉ ବେଲ ଗଛ ମନ୍ଦିର ଆଗକୁ ପୁରା ସେପଟ ଯାଏ ଯାଏ।
ଯାଇଥିଲି ସେ ଯାଏଁ ଚାଲିକି ନାହିଁ।
ହଁ, ନାଇଁ, ଇଏ ଯଦି ପଳେଇଥିବ, ତାକୁ କିଏ ଦେଖିଥିବ, ସେଇଠୁ କିଏ ନେଇ ଯଦି ପଳେଇଥିବ।
ନା।
ହଁ।
ନାଁରେ ବଣକୁ ପଶିଯିବା।
ହଁ, ନା ନା ନା।
ସେ ବନ୍ଧ ଉପରେ କିଏ ନେଇଛି ତାକୁ? ଏ ଆଡି କିଏ ଆସିବ? ଆଡି ଫିଲ୍ଡ ଉପରେ ଆମର କିଏ ଆସିବ?
କାଲି ସନ୍ଧ୍ୟାବେଳେ ଦେଖିବା, 4ଟା ବେଳେ ଯିଏ ନେଇଥିବ ଆଜି।
କାଲି ରାତିରେ ସେ ଥିଲା, ମୁଁ ନିଜେ ତା ଖାଇବାକୁ ଦେଲି, ସବୁ ଗଲେ ଶୋଇବାକୁ। ଆଜି ସକାଳୁ ମୁଁ ଉଠିକି ଆଇଲା ବେଳକୁ ନାହିଁ।
କନା ଆଉ ଅଛି।
ଆଉ ଅଛନ୍ତି ପାଞ୍ଚଟା ଅଛନ୍ତି।
ଆଉ ଆସିଲେ କଣ ହବ? ଯିଏ ଫେଭରେଟ, ଯିଏ ଫେଭରେଟ ନା କଣ ତା ବୋଲି ତୁ ର ତୁ ଏନେ କୁଆଡେ ପଳେଇବୁ, ତୋ ଜାଗାରେ ଆଉ ଗୋଟେ ବୁଢୀ ଆଣି ବସେଇ ଦିଏ, କଣ ଆମ ମା ଅଛି ସେ ମାନେ ତା ମାନେ କଣ ସେଇଆ ଆଉ ତାହେଲେ?
କାଲି ବା ଥିଲେ।
କାଲି ରାତିରେ ମୁଁ ଦେଖିଥିଲି, ତମ ଘରକୁ ଗଲି, ଛଅଟା ଯାକ ତା କ୍ଷୀର ଖାଉଥିଲେ।
ମୁଁ କାଲି 11:30, 11ଟା ରାତିରେ ତାଙ୍କୁ ଖାଇବାକୁ ଦେଇ ସେ ଭିତରେ ସବୁ ଶୋଇଲେ, ମୁଁ ଗଲି।
ତମ ଭାଇ କିଏ ଚୋରି କରି ନେଇଗଲା? ହଁ, ସେମାନେ ଆମ କାଳି ଛୁଆ ଯେମିତି ଶୁଣିଲେ ଚୋରି ହେଇଯାଇଛି। କ'ଣ କରିବା? ଏଇଟା ମାଇଚିଆଟା ଦେଖନ୍ତୁ, ଦେଖ ଇଏ କେମିତି ଇଏ ଦେଖ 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 ଦେଖ, ସେ ତ ସବୁ ଚାଲାକେ, ସିଏ ସବୁ ବେଢ଼ିଲା ବେଳକୁ ଇଏ ଆସି ପଛରେ ଖାଉଛି।
ନାଇଁ, ମୁଁ କହିଲି କୁକୁର ମିଳିଲା।
ଆ ନାଇଁ ବା, କିଏ ତାକୁ ନେଇଯାଇଛି ଆଉ।
ହରଣ ଚାଲ କରିଦେଇଛି।
ସେଇଟା ଚାଲାକ ଥିଲା ନା, ଭଲ ଖେଳେ ସିଏ।
କିଏ?
ଆଉ ଗୋଟେ କୁକୁର ଛୁଆକୁ ବାହାର ଚୋରି କିଏ କରି ନେଇ ପଳେଇଛି ବାରିଆଡୁ ଆମର। ହଁ ବା, ଚାହିଁଲୁ ମା, ତାକୁ ଏଇନେ ଆଙ୍ଗୁଠି ଟେକି ଦେବୁ, ସେ ଏମିତି ଦି ଗୋଡ଼ ଟେକି ଠିଆ ହେଇଯିବ, ତା ହାତକୁ ଧରି ସଲାମ କରେ। ନେଇଗଲା ଆଉ।
କିଏ ନେଇଗଲା?
ଆଉ ତୋ ଝିଅ ଯେତେବେଳେ ଯାଇ କୁଆଡ଼େ ଗଲା?
ହଁ।
ତୋ ଝିଅ ଯେତେବେଳେ ଯାଇ କୁଆଡ଼େ ଗଲା?
ମୁଁ କହିଲି ଫୋନ କରି ପଚାରୁନ।
ହଁ।
ଫୋନ କରି ପଚାରୁନ, କଣ ତୁ ଆସିଥିଲୁ ବା, କୁଆଡ଼େ ଗଲୁ? ତୁ କଣ କହିବ ଶୁଣୁନୁ।
ହଁ, ହଉ, ତାକୁ ଫୋନ କରେ ମୁଁ। କୁଆଡ଼େ ଗଲା ଏତେବେଳେ ଯାଇ? 12ଟା 1 ବାଜିଲାଣି।
ପଚାର ପଚାର।
କ'ଣ କୁଣିଆଙ୍କର ଏତେ ଲେଟ୍?
କୁଣିଆଙ୍କ ସବୁବେଳେ ଲେଟ୍।
ଏଇଠି ମୁଣ୍ଡିଆ ମାଇଲି।
ହଉ।
କ'ଣ ଦାଣ୍ଡ ପଟେ ଆଇଲୁ, ବାରି ପଟେ ବୁଲି ବୁଲି ଆଇଲୁ?
ଦାଣ୍ଡ ପଟେ ଆଇଲି।
ଆଜ୍ଞା।
ସେ ନଈ ବନ୍ଧ ପଟେ ପଳେଇ ତ ଆଉ ସେଠି ମୁଁ ଯାଉଛି। ମାଉସୀ କୋଉଦିନ ଆସନ୍ତି ରେ ତମକୁ?
ମାଉସୀ ଆସିଲେଣି, ହବ 4-5 ଦିନ ହବ।
ଆଉ ଏଇନା ଆସିଛ?
ବେବି, ପିଇସା ପାଇଁ ଚା ଫା ବସା, ନାନୀ ଆଇଲେଣି ବା। ଏଇ ଅଧଘଣ୍ଟା ପାଖାପାଖି ହବ ହେଲା। ଆଇସିୟୁ ପଳେଇଛି ତାଙ୍କ ସାଙ୍ଗରେ ପିଇସା ଟିଭି ଘରେ। ତ ଚା ଫା ଟିକେ ବସା।
ଏଇ ଯୋଉ ସେଇ ସଜନା ଗଛ ବା, ଯୋଉ ପଚିଥିଲା ଏଇ ଯୋଉ ଇଏ ଭଲ ଶାଗ, ଭଲ ମାନେ।
ନାନୀ, ପିଇସା ରହିବେ ଏଠି, ଖାଇକି ଯିବେ ଏଠି।
ନା ନା, ପିଇସା ଏଇନେ ପଳେଇବେ।
କାହିଁକି?
ଗଲେ ଯାଇକି କାମ ଅଛି, ପୁଅ ବି ଟିକେ ଭଲ ନାହିଁ, ଜ୍ୱର ଅଛି, ନେବୁଲାଇଜର ନଉଛି ତ ହଇରାଣ କଲା ତାଙ୍କର ପୋତି ଦେବା।
ତୁ ରହିବୁ ଟି ଆଜି? କାଲି ଯିବୁ? ଦେଖ, ବୁଢୀ ପୁରା ହେଇଠି, ବୁଢୀ ପୁରା ହେଇଠି।
ଅରୁଆ ଅରୁଆ ଉଷୁନା କାହିଁକି ଯଜ୍ଞରେ ନଡ଼ିଆ ତ ଆମର ଗଛ ନାହିଁ।
ଯଜ୍ଞ ସିଜିନ ଆସିଗଲା ଆଉ। ଆଜ୍ଞା, ଦଉନାହାନ୍ତି, ଦିଅନ୍ତୁ।
ଆମ ବାଲିପାଟଣା ଯଜ୍ଞ ଇଏ କେତେ ତାରିଖରେ ପଡୁଛି ଯଜ୍ଞ? କାର୍ଡରେ ଲେଖା ଏଇ ଜାନୁଆରୀ, ଫେବୃଆରୀ ମାସ 12, ମାଘ ମାସ।
ମାଘ ପୂର୍ଣ୍ଣିମାକୁ ତ ପୂର୍ଣ୍ଣାହୁତି ଆଉ।
ହଁ।
ପୂର୍ଣ୍ଣିମା ଦିନ ପୂର୍ଣ୍ଣ।
ହ୍ୟାଲୋ।
କୁଆଡ଼େ ଯାଇଥିଲ କହିଦିଅ।
ତମେ ମାନୁ କାକା ସାଙ୍ଗେ କୁଆଡ଼େ ଯାଇଥିଲ? ହୁଁ, ମାମାନିକି ଆଣିବାକୁ। ଚାଲ, ସାଢ଼େ ଚାଲନ, ସାଢ଼େ ଚାଲନ। ହଁ, ମୁଁ ଯାଉଛି। ଏଇଠି ବୋଉ କ'ଣ ଖାଇଲା? ଏଇଠି ବୋଉ କ'ଣ ଖାଇଲା ଏଇଠି? ହ୍ୟାଲୋ, ସେ ଯାଇ ଗାଡ଼ି ଉଣ୍ଡିଲାଣି, ସେ ଯାଇ ଗାଡ଼ି ଉଣ୍ଡିଲାଣି, ବସିବ ବୋଲି। ବଇଛ ଏଇଠି? ଏଇଲେ ଆଇଲୁ?
ହଁ, ମୁଁ ଆସିଲି ଅଧଘଣ୍ଟା ପରେ ଆଇଲି।
ରାହୁଲ?
ରାହୁଲ ବୋଧେ ସେପଟ ଘରେ।
କୁଆଡ଼େ ଯାଇଥିଲୁ?
ସ୍କୁଲ ଯାଇଥିଲି, ଏକ୍ଜାମ ଥିଲା।
ଆଜି କଣ ପରୀକ୍ଷା ଥିଲା?
ଇଂଲିଶ।
ଆଜି ଇଂଲିଶ ପରୀକ୍ଷା ଥିଲା। ଭଲ କରିଛୁ ଟି?
ପାସ୍ ହେବି କି ଡାଉଟ୍ରେ ଅଛି। ବାପାଙ୍କୁ କହିଦେ ମୁଁ ପାସ୍ ହେବି କି ଡାଉଟ୍ରେ
ତୁ ଯଦି ଫେଲ ହବୁ, ଏଇଠି ଶୁଣୁ, ତୁ ଯଦି ଫେଲ ହବୁ ତାହେଲେ ମିଠା ଦିଆହବ। ସେରୁ, ତୁ ଏଠି ବନ୍ଧା ହେଇଛୁ, ଖାଇଲୁଣି? ରାଗ ନା। ମାଉସୀ, ତୁ ରାତିକି ଯିବୁ?
ହଁ।
ଆଉ ତାହେଲେ ଦି ଭଉଣୀ ରାତିରେ ରହିବ।
ଯିବୁ।
ମାମୁଁ ଆଇଲେ ଦି ଭଉଣୀ ଯାକ ରାତି ଯାଇ ତାହେଲେ ଅଛ?
ହଁ, ଦି ଭଉଣୀ ଯାକ ରାତି ଯାଇ ଅଛୁ।
ଆଇସୁ, ଏଟା ଖାଇବା ହେଲାଣି, ଆ। ଆସେ। ଏ ବାହାରେ ଭଲ ଲାଗିବ ନା, ଖରା ହଉଛି ତ।
ଟିକେ ଦବ, ଟିକେ, ଗୋଟିଏ ଆଳୁ ଟିକେ ଦିଅ।
ଖାଇପାରିବୁ ଟି?
ସେତିକି ସେତିକି ଦବ।
ନା, ପିସା ଅଛନ୍ତି ନା, ଖାଇକି ଯିବେ। ହଁ, ବାବୁଲ ପିସା। ଏ ନାଇଁ ନାଇଁ, ଚଳିବ। ହଁ, ଡାଲି ଅଳ୍ପ ଟିକେ ମାଇଁ ଦିଅ। ଆସିଗଲା ମୋ ପୁଅର। ଆସୁ ଆସିଗଲା ରେ ବାପା।
ମାଛ ନାହିଁ।
ଖାଇଦିଅ।
ତାତିଛି, ଥଣ୍ଡା ହଉ।
ଆଜି ମାମୁଁ ଘରେ ଖାନା ପିନା ସାଙ୍ଗମାନେ, ମାଛ ଝୋଳ, ଭାତ।
ଆୟୁଷ, ତୁ ଖା, ନ ଖାଇଲେ ଭଲ ଲାଗିବନି।
ଆୟୁଷ ତ ହାତରେ ଗୋଳେଇ ନା, ସେ ହାତରେ ଖାଉ, ସେ ତାର ହାତରେ ଗୋଳେଇ ଗୋଳେଇ ଖାଇବ। ବୋଉ, ମାଛଟା ଖାଲି ଟିକେ ବାଛି ଦିଅ।
ମୁଁ ତ ଜାଣିନି ବୋଲି ସେତିକିବେଳେ କହିଛି। ମୁଁ କହିଲି ମାମୁଁ କଥା ମାନନେ ତିନିଥର କହିସାରିଲି, ସିଏ ଯାଉନି ଡାକିବା ପାଇଁ। କାହାକୁ କିଏ ତ ଡାକୁନି, ମୁଁ କଣ କରିବି?
ଲଗେଇଦଉନୁ, ଲଗେଇଦିଅ।
କେଜାଣି କୋଉଠି ତାକୁ ଡାକିବୁନି, ସେ ଝିଅ ପୁଅ ଭଳିଆ ଠିଆ ହେଇଛି।
ଆରେ, ଭୋକ ହବନି ସେ ଛୁଆଟାକୁ ମୋର?
ଅଳ୍ପ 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 ବାସ୍।
ସେ କୁଆଡେ ଆଉ କିଛି ଖାଇନାହାନ୍ତି ଏଠି।
ଛତୁଆ ଟିକେ ଖାଇକି ଆସିଥିଲା।
ଥାଉ।
କାକରା ପିଠା ଯୋଡ଼େ ପାଟିରେ ଦେଇକି।
ଝୋଳ ଅଳ୍ପ ଟିକେ ରାଗ ହେଇଛି, ମତେ ଚଳିବ, ଏ ଟୋକା ରାଗ ହବ।
ଡାଲି ଗୋଳେଇ ତାହେଲେ ଖା।
ମା ଗୋଳେଇ ଦେବ, ଜମା ଦୁଷ୍ଟମି କରନା। ଝୋଳଟା ବଢିଆ ହେଇଛି। ହଁ, ଚୁଲିରେ ହେଲେ ଆଉ ଟିକେ ଭଲ ହୁଏ ଆଉ।
ରାଗ ଛୁଇଁ ପାଣି ପିଇନା, ଖାଇଦେ, ପାଣି ପିଇନା। କଣ ରାଗ? ଡାଲି ପାଣି ଟିକେ ଗୋଳେଇ ଦଉନୁ, ଭଲ ଲାଗିବ।
ନା ନା, ବାଚ୍ଚା ଥାଉ ଥାଉ ଥାଉ।
ଏଠି ବାଛି ବାଛି ଖା। ରାଗ ତ ରର ବାଛିର। କୁଣ୍ଡିଆ କୁଣ୍ଡି ନାଇଁ ଲୋ, ଶୁଖିଲା ଚଡ଼ଚଡ଼ ଖାଲି।
ବୋଉକୁ ବାଏ କର, ବୋଉକୁ ବାଏ କର। ରାତିକି ଆସିବ?
ନା, ରାତିକି ଆସିବ ତମେ।
ଆମେ ଆସୁଛୁ ବାବାର ମୋର।
ଆମର ବାବା ବାବା।
ମାନୁ କାକା କହିଦିଅ, ପିକନିକ ଯିବା ଟି?
ଯିବାଟି।
ତମେ କେମିତି ଖାଇବ ପିକନିକ ରେଟ୍ ଦେଖେଇଦବ, ଦେଖେଇଦବ। ହବ, ମୁଁ ଆସିଛି ରାତିକି ଆଉ ଆସିନି। ଭିଡ଼ିଓ ଏଡିଟିଂ କରି ପୁଣି ଅପଲୋଡ଼ କରିବି। ମୋର ସରିଲା ରାତି 12:30। ଆଉ କ'ଣ କରିବି? ଏଇଠି ଗଲେ ଖାଇଛି, ଶୋଇବି ଟିକେ। 4ଟା ବେଳକୁ ଉଠି ଟିକେ ନଈ ବନ୍ଧରେ ବୁଲା ହବ। ଭିଡ଼ିଓ ଏଡିଟିଂ ଏମିତି ସରୁ ସରୁ ମୋର 12। ହଉ, ଯାଉଛି।
ଆଉ ଆୟୁଷ, ଟାଟା।